ନୀଳଗିରି ପାହାଡ଼ରେ ଅଦ୍ଭୁତ ଘଟଣା। ପାହାଡ଼ରେ ଫୁଟିଲା ଚମତ୍କାରୀ ଫୁଲ। 12 ବର୍ଷରେ ଥରେ ଫୁଟୁଛି ଏହି ଫୁଲ। ଚମତ୍କାରୀ ଫୁଲ ନୀଳକୁରିଞ୍ଜିର ଭିଡିଓ ହେଉଛି ଭାଇରାଲ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଜୀବଜଗତ ପାଇଁ ପ୍ରକୃତିର ଅବଦାନ ଅନେକ। ବେଳେବେଳେ ପ୍ରକୃତିରେ ଏଭଳି ଘଟଣା ଘଟିଥାଏ, ଯାହା ଜୀବଜଗତକୁ ଆଶ୍ଚର୍ଯ୍ୟ କରିଥାଏ। ନିକଟରେ ତାମିଲନାଡୁର ନୀଳଗିରି ପାହାଡ଼ରେ ଅସାଧାରଣ ଘଟଣା ଦେଖିବାକୁ ମିଳିଛି। ନୀଳଗିରି ପାହାଡ଼ରେ ଚମତ୍କାରୀ ଫୁଲ ଫୁଟିଛି। ଏଭଳି ଦୃଶ୍ୟ କେବଳ 12 ବର୍ଷରେ ଥରେ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଏହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଇଏଏସ୍ ସୁପ୍ରିୟା ସାହୁ ଏକ୍ସରେ ତାମିଲନାଡୁ ପାହାଡ଼ରେ ଫୁଟୁଥିବା ଦୁର୍ଲଭ ଫୁଲ ବିଷୟରେ ଉଲ୍ଲେଖ କରିଛନ୍ତି। ଏହାର ନାଁ ହେଉଛି ନୀଳକୁରୁଞ୍ଜି ଫୁଲ। ଏ ଫୁଲର ବିଶେଷ କଥା ହେଉଛି, ଏହା 12 ବର୍ଷରେ ଥରେ ଫୁଟିଥାଏ। କୁହାଯାଏ, ଏହି ଚମତ୍କାରୀ ଫୁଲର ନୀଳ ରଙ୍ଗ ଯୋଗୁଁ ନୀଳକୁରିଞ୍ଜି ଫୁଲର ନାମକରଣ କରାଯାଇଛି। କହି ରଖୁଛୁ, 2024ରେ ନୀଳକୁରିଞ୍ଜି ଫୁଲକୁ ଆଇୟୁସିଏନ୍ ଦ୍ୱାରା ବିପଦପୂର୍ଣ୍ଣ ପ୍ରଜାତି ଅଥବା ଥ୍ରେଟେଣ୍ଡ ସ୍ପେସିସ୍ର ନାଲି ତାଲିକାରେ ସାମିଲ କରାଯାଇଛି। ଏହି ତାଲିକାରେ ସେହି ପ୍ରଜାତିର ଉଦ୍ଭିଦ ଅନ୍ତର୍ଭୁକ୍ତ, ଯାହାକି ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି। ଏହି ତାଲିକା ମାଧ୍ୟମରେ ନୀଳକୁରିଞ୍ଜି ଫୁଲର ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏହାକୁ ବଞ୍ଚାଇବା ପାଇଁ ଅନୁରୋଧ କରାଯାଇଛି। Bureau report, Odisha Bhaskar.